ହଁ, ମୁଁ ଯାଇଥିଲି, ଏସ୍ କମିଶନ ବାବୁଙ୍କୁ ଯାଇଥିଲି ତ ମୁଁ ଭେଟିନି, ସାର୍ ଯାଇଥିଲେ ଭେଟିବାକୁ। ଆଉ ଏଠି ତ ନ୍ୟାୟ ମିଳିବାର କଥା, ଆଉ କିଛି ପ୍ରଶ୍ନ ଉଠୁନି। ଆଉ ପୁଲିସ ଆସୁଛନ୍ତି, ସୁଇସାଇଡ୍ ନୋଟ୍ ଲେଖିକିନା ଦେଇଥିଲେ, ପୁଲିସ ଆସିକି କାଢ଼ି ନେଇଯାଉଛି ଆଉ ଚିରି ଫିଙ୍ଗି ଦେଉଛି, ପୁଣି ଆଉ କହୁଛି ମାଗିଲେ ଦଉନି। ଆଉ ପୁଲିସ ତ ବହୁତ ନିର୍ଯାତନା ଦେଇଛନ୍ତି ଭଉଣୀକୁ। ଆଉ ଭଉଣୀ ମରିଗଲା ପରେ ଏବେ ଆଉ କ'ଣ ନ୍ୟାୟ ମିଳିବ ବୋଲି ଆଶା ସାର୍?
କ'ଣ ଆଶା ରଖୁଛ? ଏବେ ଦିଲ୍ଲୀ ଦରବାରରେ କଥା ପହଞ୍ଚିଲାଣି, କେମିତି ନ୍ୟାୟ ମିଳିବ?
ହଁ ସାର୍, ଯେଉଁମାନେ ତାକୁ ନିର୍ଯାତନା ଦେଇଛନ୍ତି, କଷ୍ଟ ଦେଇଛନ୍ତି, ସେମାନଙ୍କୁ ଉଚିତ ବୋଲେ କାରାଦଣ୍ଡ ଦିଆଯିବା କଥା ସାର୍।
ଅନ୍ୟାୟ କରାଯାଇଛି ଭାବୁଛ ଯେ ରାଜ୍ୟ ସରକାର କି ପୋଲିସ କି?
ହଁ ସାର୍, ପୋଲିସ ବହୁତ ଅନ୍ୟାୟ କରିଛନ୍ତି, ଓଡ଼ିଶା ସରକାର ବହୁତ ଅନ୍ୟାୟ କରିଛନ୍ତି ସାର୍।
ଏବେ କ'ଣ ନ୍ୟାୟ ମାଗିବ?
ନ୍ୟାୟ ବୋଲେ ଆଉ କ'ଣ ସାର୍, ଆମକୁ ଯେଉଁମାନେ ଭଉଣୀକୁ ନିର୍ଯାତନା ଦେଇଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ଆଉ କିଛି ନାହିଁ।
ସେ ଲେଟର କଥା କ'ଣ କହିବ?
ହଁ, ସେ ଲେଟର ତ ମାଗୁଛୁ ସାର୍, ଏତେ ଦିନ ହେଲା ମାଗୁଛୁ, ମିଡ଼ିଆ ବାଲା ମାଗୁଛନ୍ତି, ଆମେ ମାଗୁଛୁ, ସମସ୍ତେ ମାଗୁଛନ୍ତି, ହେଲେ ବି ଦଉନାହାନ୍ତି ସାର୍।
କୋଉ ଦିନ ଲେଟର ତମେ ପଢିଥିଲ ସେ ଲେଟର?
ନାଇଁ, ଖାଲି ଦେଖିଥିଲୁ ଆମେ, ମୁଁ ବି ଦେଖିନି, ମୋର ସାନ ଭାଇ ଦେଖିଥିଲା ଯେ ସେ ମାଗିଲା, ତାପରେ ସେମାନେ ଦେଲେନି, ଘର ତାଲା ଭାଙ୍ଗିକି ଧରି ପଳେଇଲେ ପୁଲିସ ଆସିକି।
ନେଇଗଲେ?
ପଟାଙ୍ଗୀ IIC ଆସିଥିଲେ ଆଉ ନେଇକି ପଳେଇଲେ।
କ'ଣ ନେଲେ?
ଲେଟର, ଭଉଣୀ ଯୋଉ ଲେଟର ଲେଖିଥିଲା, ସୁଇସାଇଡ୍ ନୋଟ୍ ଲେଖିଥିଲା, ସେ ଧରିକି ପଳେଇଲେ ସାର୍।